ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଗତ ସପ୍ତାହରେ କାଣ୍ଡବିନ୍ଧା ପୋକ ବିଷୟରେ କହିଥିଲୁ। ଏବେ ମହିଷା ରୋଗ ବିଷୟରେ ଜାଣନ୍ତୁ। ବନ୍ଧୁଗଣ, ଏହି ରୋଗ ହେଲେ ପତ୍ର ଉପରେ ଆଖି ଆକୃତିର ବାଦାମୀ ଦାଗ ହୁଏ। ଏହାର ଚାରିପାଖ ଗାଢ଼ ଧୂସର ବର୍ଣ୍ଣ ହୋଇଯାଇଥାଏ। ଏହି ରୋଗ ଅଧିକ ହେଲେ ଗୋଟିଏ ଦାଗ ଅନ୍ୟ ଦାଗ ସହ ଲାଗିଯାଏ। ଗଛ ବୃଦ୍ଧି ସମୟରେ ଏହି ରୋଗ ଧାନ ଗଛର ଗଣ୍ଠିକୁ ଆକ୍ରମଣ କରେ। ଅଧିକ ଆକ୍ରମଣ ହେଲେ ଗଣ୍ଠିରୁ ଭାଙ୍ଗିଯାଏ। ଜୁଲାଇ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ଏହି ରୋଗର ପ୍ରଭାବ ଅଧିକ ଦେଖାଯାଏ। ଏହି ବୃତ୍ତଚିତ୍ର ଏଗ୍ରିଗୁରୁରୁ ନିଆଯାଇଥିବାରୁ ଆମେ କୃତଜ୍ଞତା ଜଣାଉଛୁ।